ଆଜି ଆମର ଗୋଟେ ପ୍ରସଙ୍ଗ ହେଲା ଛାଡ଼ଖାଇ। ଏ ଛାଡ଼ଖାଇର ମହତ୍ଵଟା କ'ଣ? ଯଦି ଛାଡ଼ଖାଇର ସାର ଧର୍ମ ଆପଣ ଜାଣିବା ପାଇଁ ଚାହିଁବେ, ତାହେଲେ ଆପଣ ଯାଆନ୍ତୁ ପୁରୀ। ସେଠି ବିଗତ ଦିନରୁ ଦୀର୍ଘ ମାସେ ହେଲା ଯେଉଁମାନେ ହବିଷ୍ୟାଳି ଅଛନ୍ତି, ସେମାନଙ୍କୁ ପଚାରନ୍ତୁ ଛାଡ଼ଖାଇର ମୂଲ୍ୟ କ'ଣ, ସେମାନଙ୍କୁ ପଚାରନ୍ତୁ ଛାଡ଼ଖାଇର ମହତ୍ଵ କ'ଣ। ମାସ ସାରା ନିର୍ଜଳା ଉପବାସ ରହି ଦିନକୁ ମାତ୍ର ଗୋଟିଏ ଓଳି ଖାଇ ଭଗବାନଙ୍କ ନାମ ସଂକୀର୍ତ୍ତନରେ ତାଙ୍କର ମାସ ସାରା ଦିନ ଯାଏ। କାହିଁକି ନା କାର୍ତ୍ତିକ ମାସ ହେଲା ଧର୍ମ ମାସ। এই ଧର୍ମ ମାସରେ ଧାର୍ମିକ ଭାବନାକୁ ନିର୍ଜଳା ଉପବାସ ମାଧ୍ୟମରେ ସେ ଭଗବାନଙ୍କ ନାମ ଶରଣ ନେଇ ଜୀବନର ଅବଶିଷ୍ଟ ସମୟ ତାଙ୍କର କେମିତି ସେ ଭଗବାନଙ୍କ ନାମ ନେଇ ଚାଲୁ, ଏଇଭଳି ଭାବନା ନେଇ ସେମାନେ ଯାଇଥାନ୍ତି। କିନ୍ତୁ ଆମେ କ'ଣ କରୁଛନ୍ତି? କାର୍ତ୍ତିକ ମାସରେ ମାସ ସାରା ତ ଆଇଁଷ ଖାଉଛନ୍ତି, 5 ଦିନ ଆଇଁଷ ପାଳି ତାପରେ ପୂର୍ଣ୍ଣିମା ପରଦିନ ଆମେ ପାଳନ କରୁଛନ୍ତି ଛାଡ଼ଖାଇ। ନିରୀହ ଛେଳି କୁକୁଡ଼ା ଯେଉଁମାନଙ୍କ ନିରୀହ ଚାହାଣୀ ଫିକା ପଡ଼ିଯାଉଛି ଏ ମଣିଷର ପାଟି ଲାଳସାରେ, ଲମ୍ବା ଲାଇନ ଲାଗିଛି ଖାସି କଟା ପାଖରେ, ଛେଳି କଟା ପାଖରେ, କୁକୁଡ଼ା କଟା ପାଖରେ। କଣ ପାଇଁ ଏ ନିରୀହ ଜୀବକୁ ବଳି ପକାଯାଉଛି କେବଳ ମଣିଷର ଏ ପାଟି ସ୍ୱାଦରେ? ଛାଡ଼ଖାଇର ଅର୍ଥ ସେଇଆ ନୁହଁ। ମାସ ସାରା ନିର୍ଜଳା ଉପବାସ କରି ମାତ୍ର ଗୋଟିଏ ବକ୍ତ ଖାଇ ଭଗବାନଙ୍କ ନାମ ନେଇ ଏବଂ ଶେଷରେ ମାସର ଶେଷ ଦିନରେ ପୂର୍ଣ୍ଣିମା ପରଦିନ ଯେଉଁ ଛାଡ଼ଖାଇ ପାଳନ କରୁଛନ୍ତି, ସେଦିନ ସେମାନେ ନିର୍ଜଳା ଉପବାସ ଥାନ୍ତି, ଖାଦ୍ୟକୁ ଛାଡ଼ିଥାନ୍ତି। ତେଣୁ ତାର ନାଁ ହେଲା ଛାଡ଼ଖାଇ। କିନ୍ତୁ ଆମେ ତାକୁ ନେଇଛନ୍ତି ଅଲଗା ଅର୍ଥରେ। କଣ ଆମେ ଛାଡ଼ଖାଇ ପାଳନ କରିବା ଏଇ ନିରୀହ ଜୀବଜନ୍ତୁକୁ ବଳି ଦେଇ? ଆମେ ମଣିଷ, ଆମ ପାଇଁ ଭଗବାନ ସବୁକିଛି ଖଞ୍ଜିଛନ୍ତି ଖାଇବା ପାଇଁ। ସେମାନେ ତ ପଶୁ, ତାଙ୍କ ପାଖରେ ଅନ୍ୟ ଉପାୟ କିଛି ନାହିଁ। କିନ୍ତୁ ଆମ ପାଖରେ ଭଗବାନ ଏତେ ଉପାୟ ଖଞ୍ଜିଛନ୍ତି, ତାପରେ ବି ଆମେ ପାଟି ଲାଳସା ପାଇଁ ଛାଡ଼ଖାଇ ନାଁରେ ଲକ୍ଷ ଲକ୍ଷ ନିରୀହ ଜୀବଜନ୍ତୁକୁ ଆମେ ହତ୍ୟା କରୁଛନ୍ତି କେବଳ ପାଟି ଲାଳସା ପାଇଁ, ତା ବି ଛାଡ଼ଖାଇ ନାଁରେ। ସତ କଥା କହିବାକୁ ଗଲେ ଛାଡ଼ଖାଇ କ'ଣ? କାହିଁକି ଛାଡ଼ଖାଇ ପାଳନ କରାଯାଏ? ଏ ଧର୍ମ ମାସରେ ଏତେ ଅଧର୍ମ କ'ଣ ପାଇଁ?